ଦିନ କେଇଟା ପରେ ଅନୁଷ୍ଠିତ ହେବ ରାଜ୍ୟସଭାକୁ ସାଂସଦ ପଠାଇବା କାର୍ଯ୍ୟକ୍ରମ। ସେହି କ୍ରମରେ କିଏ କେଉଁଠୁ ଦାବିଦାର ହେବ, ଦଳ କାହାକୁ ବାଛିବ, ସେ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଗଲାଣି ଆଲୋଚନା। ଶୁଣିବାକୁ ମିଳୁଛି ଯେ ରାଜସ୍ଥାନର ତିନୋଟି ଆସନରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ଭାଜପା ଓ କଂଗ୍ରେସ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ଯେଉଁଠି ଭାଜପା ପକ୍ଷରୁ ହାଇକମାଣ୍ଡ ନିଷ୍ପତ୍ତି ନେବେ, ଅନ୍ୟପଟେ କଂଗ୍ରେସ ପକ୍ଷରୁ କାହା ନାଁରେ ମୋହର ମାରିବ ଦଳ, ସେ ନେଇ ମଧ୍ୟ କରାଯାଉଛି ଅଙ୍କକଷା। ଚର୍ଚ୍ଚା ହେଉଛି, ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର ପ୍ରାର୍ଥୀ ହୋଇପାରନ୍ତି କିମ୍ବା ତାଙ୍କ ବ୍ୟତୀତ ଅନ୍ୟ କୌଣସି ଶକ୍ତିଶାଳୀ ନେତା ରାଜସ୍ଥାନରୁ ଉପର ଗୃହକୁ ଯିବେ। 92 ବର୍ଷ ବୟସ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ରାଜସ୍ଥାନରୁ ରାଜ୍ୟସଭା ଏମ୍ପି ଭାବରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ କଂଗ୍ରେସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପୁନର୍ବାର ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ନ ହେବାକୁ କଂଗ୍ରେସ ନେତୃତ୍ୱଙ୍କୁ ଜଣାଇଛନ୍ତି। ଯଦି ସେ ପ୍ରାର୍ଥୀ ନ ହୁଅନ୍ତି, ତେବେ ଦଳ ଏହି ଆସନରେ ଜଣେ ଟାଣୁଆ ନେତାଙ୍କୁ ଉପର ଗୃହକୁ ପଠାଇବାକୁ ଚିନ୍ତା କରୁଛି। ଏମିତି ଦେଖିବାକୁ ଗଲେ ଦଳରେ ଅନେକ ଆଗଧାଡ଼ିର ନେତାଙ୍କର ନାଁ ରହିଛି ଏବଂ ସେମାନେ ଏହି ମୋହର ପାଇଁ ମଧ୍ୟ ଆଶାବାନ ଅଛନ୍ତି। କିନ୍ତୁ ଦଳର ଉପର ନିୟମ ପ୍ରଣେତାମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ଏହି ତାଲିକାରେ ସୋନିଆ ଗାନ୍ଧୀଙ୍କ ନାଁ ଆଗରେ ରହିଛି। ଅନ୍ୟପକ୍ଷେ ଯଦି ଦେଖିବା, କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ସୋନିଆ ରାଜସ୍ଥାନ କିମ୍ବା ହିମାଚଳ ପ୍ରଦେଶରୁ ଉଚ୍ଚ ସଦନକୁ ଯାଇପାରନ୍ତି। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ଦଳ ତାଙ୍କୁ ଲୋକସଭା ନିର୍ବାଚନରେ ସ୍ଥାନ ଦେବା ପରିବର୍ତ୍ତେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଏମ୍ପି ଭାବରେ ରଖିବାକୁ ଇଚ୍ଛା ପ୍ରକାଶ କରିଛି। କିନ୍ତୁ ଏହାରି ମଧ୍ୟରେ ତେଲେଙ୍ଗାନାରେ କିନ୍ତୁ ଅଲଗା ସମୀକରଣ ମୁଣ୍ଡ ଟେକିଲାଣି। କାରଣ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ତେଲେଙ୍ଗାନାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ସୋନିଆ। ରେଡ୍ଡିଙ୍କ ଏହି ବିବୃତ୍ତି ପୂର୍ବରୁ ତେଲେଙ୍ଗାନା କଂଗ୍ରେସ କମିଟି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ତେଲେଙ୍ଗାନାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁରୋଧ କରିଛି। ତେବେ ସୋନିଆ ଏବଂ କଂଗ୍ରେସ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।